କଟକ ସାରଳା ଭବନ ପରିସରରେ ରାଜ୍ୟ ଭିଜିଲାନ୍ସ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି, ବିଚାର ବିଭାଗୀୟ ସଦସ୍ୟ ଜଷ୍ଟିସ୍ ବିଜୟ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଡିଜି ଡକ୍ଟର ଆର୍.ପି. ଶର୍ମା ଯୋଗ ଦେଇଥିବା ସହ ସବୁ ଭଲ କଥା ବା ଗୁଣ ପିଲାଦିନୁ ଶିଖିବାର ଆବଶ୍ୟକତା ରହିବା ଦରକାର। ଖାଲି ଯେ ଚାକିରି କରିଥିବାରୁ ଚାକିରି କ୍ଷେତ୍ରରେ ସଚ୍ଚୋଟ ଆଉ ଅନ୍ୟ କ୍ଷେତ୍ରରେ ନୁହେଁ, ତାହା ଠିକ୍ ନୁହେଁ ବୋଲି କହିଥିଲେ। ସବୁ କ୍ଷେତ୍ରରେ ସଚ୍ଚୋଟ ରହିଲେ ସଚ୍ଚୋଟ ଜୀବନଶୈଳୀରେ ପରିଣତ ହୋଇପାରିବ। ଦୁର୍ନୀତିକୁ ମୂଳରୁ ପୋଛିବା ପାଇଁ ହେଲେ ପିଲାମାନଙ୍କୁ ସ୍କୁଲ ସ୍ତରରୁ ଏନେଇ ଶିକ୍ଷା ଦେବା ଦରକାର। ଏପରିକି ପିଲାଙ୍କ ପାଠ୍ୟକ୍ରମରେ ଏହାକୁ ସବୁ ସାମିଲ କରିବା ଆବଶ୍ୟକ ବୋଲି ସହମତ ଦେଇଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।